ଜୟପୁରରେ ନିଖୋଜ ଆଇଟିଡିଆଇ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସହଦେବ ବାଗଙ୍କ ପୁଅ ନିରଞ୍ଜନ ଗତ 2022 ଠାରୁ ସେ ଆଇଟିଡିଏ ଅଫିସରେ କାର୍ଯ୍ୟରତ ଥିଲେ। ଗତ 6 ମାସ ହେଲା ସେ ଜୟପୁର ପାରାବେଡ଼ାଠାରେ ଏକ ଘରେ ଭଡ଼ା ଘରେ ରହୁଥିଲେ। କିନ୍ତୁ ଗତ 3 ଦିନ ଧରି ପରିବାର ସହିତ କୌଣସି ପ୍ରକାର ଯୋଗାଯୋଗ ନ ହେବାରୁ ପରିବାର ତରଫରୁ ଆଜି ଜୟପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପରିବାର ତରଫରୁ ସନ୍ଦେହ କରାଯାଉଛି କି କରୋନା ସମୟରେ ସେ ଏକ ଏନ୍ଜିଓ ସଂସ୍ଥାରେ କାର୍ଯ୍ୟରତ ଥିଲେ ଏବଂ ସେହି ଅନୁଷ୍ଠାନର କିଛି କର୍ମଚାରୀଙ୍କ ସାଙ୍ଗରେ ପୂର୍ବରୁ ନିରଞ୍ଜନଙ୍କ ବଚସା ବି ହୋଇଥିଲା। ହୋଇଥାଇପାରେ କି ବର୍ତ୍ତମାନ ନିରଞ୍ଜନଙ୍କ ନିଖୋଜ ପଛରେ ସେହିମାନଙ୍କ ସମ୍ପୃକ୍ତି ଥାଇପାରେ ବୋଲି ପରିବାର ତରଫରୁ ସନ୍ଦେହ କରାଯାଉଛି।
ଆପଣଙ୍କ ନାଁଟା?
ସହଦେବ ବାଗ।
କ'ଣ ପାଇଁ ଥାନାକୁ ଆସିଥିଲେ ଆଉ ଗତ 2 ଦିନ ହେଲା କ'ଣ ହେଇଛି? ଆପଣଙ୍କ ପୁଅ କେଉଁଠି ଚାକିରି କରୁଥିଲା, କେମିତି କୁଆଡ଼େ ଏବେ ବର୍ତ୍ତମାନ ନିଖୋଜ ଅଛି ବୋଲି ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ସାର୍, ମୁଁ ଉମରକୋଟ ବ୍ଲକ ବେହେଡ଼ା ନିବାସୀ। ମୋ ପୁଅ ଏଠି 2022 ମସିହାରୁ ଆଇଟିଡିଏରେ ଜବ୍ କରୁଛି। ଆଉ 6 ମାସ କାଳ ଆଇଟିଡିଏ ଅଫିସ୍ କ୍ୟାମ୍ପସରେ ଥିଲା। କିନ୍ତୁ ଏବେ ଗୋଟେ 5 ମାସ 6 ମାସ ହେବ ପାରାବେଡ଼ା ଶ୍ରୀରାମନଗରରେ ଗୋଟେ ରୁମ୍ ଭଡ଼ା ନେଇକି ସେମାନେ 2 ଜଣ ପିଲା ରହୁଥିଲେ। କିନ୍ତୁ ଗତ ଶୁକ୍ରବାର ଦିନ 12 ତାରିଖ ସକାଳ 6ଟାରୁ 7ଟା ଭିତରେ ସେ ଘରୁ ବାହାରିଛି। ଘରୁ ବାହାରିଲା ବେଳକୁ ସ୍କୁଟି ଗୋଟେ ଧରିଛି, ଜିନ୍ସ ପ୍ୟାଣ୍ଟ ଗୋଟେ ଆଉ ଧଳା ସାର୍ଟ ଗୋଟେ ପିନ୍ଧିକି ବାହାରିଛି। କିନ୍ତୁ ସେଇ ଶୁକ୍ରବାର ସକାଳ 7ଟାରୁ ସେ କୁଆଡ଼େ ଯାଇଛି, ତାର ଦୁଇଟା ଯାକ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଅଛି। ଯେହେତୁ ଆମେ 12ଟା ଘଣ୍ଟେ 2ଟା 3ଟା ପର୍ଯ୍ୟନ୍ତ ତାକୁ କଣ୍ଟାକ୍ଟ କରିପାରିଲୁନି। ଲାଷ୍ଟକୁ ତାଙ୍କର ଅଫିସରେ ଯୋଗାଯୋଗ କଲାରୁ ଅଫିସ ବାଲା କହିଲେ ଆଜି ଅଫିସ ଆସିନି ବୋଲାରୁ ମୁଁ ବାଧ୍ୟ ହେଇକି ପଳେଇ ଆସିଲି ଜୟପୁର। ଜୟପୁର ଆସିକି ମଧ୍ୟ ମୁଇଁ ଖୋଜାଖୋଜି କଲି। ଖୋଜାଖୋଜି କଲା ବାଦେ ମୁଁ ରାତି 10ଟା ବେଳକୁ ଜୟପୁର ଟାଉନ ଥାନାରେ ଏଫଆଇଆର୍ ଗୋଟେ ମଧ୍ୟ ଦର୍ଜ କରିଛି। କିନ୍ତୁ ଆଜିକୁ 4 ଦିନ ହେଲାଣି ଆଜ୍ଞା, ମୋ ପୁଅର କୌଣସି ଖୋଜ ଖବର ମିଳିପାରୁନି।
ଆଚ୍ଛା, କ'ଣ ସନ୍ଦେହ କରୁଛ କି କୁଆଡ଼େ ଯାଇଥିବ କି କ'ଣ କରିଥିବ, ରାଗ ରୋଷ ଥିବ, କ'ଣ ସନ୍ଦେହ କରୁଛ କାହାକୁ?
ନାଇଁ ସାର୍, ସେମିତି ତ ମୁଁ କାହା ଉପରେ ସନ୍ଦେହଟା ଯାଉନି, କାହିଁକି ନା ମୋ ପୁଅ ବହୁତ ଇନୋସେଣ୍ଟ ପିଲାଟା। ସେ କାହାର ସହିତ ତାର ସେମିତି ଶତ୍ରୁତା ବି ନାହିଁ। କିନ୍ତୁ ମୁଁ ଟିକେ ଜାଣିଥିଲି ଯେ ସେ ଭୁବନେଶ୍ୱର ପଢ଼ୁଥିଲା ସମୟରେ କେଉଁ ଗୋଟେ NGO ସହିତ ତାର କ'ଣ ଟିକେ ପାଟିତୁଣ୍ଡ ହେଇଥିଲା ଏ ପଇସା ପତ୍ର ମ୍ୟାଟରରେ। ସେଇଟା ବି ଗୋଟେ NGOରେ କାମ କରୁଥିଲା, ଆର ଅଣ୍ଡରରେ କ'ଣ 8 10ଟା ପିଲା କାମ କରୁଥିଲେ ବୋଲି ମୁଇଁ ଜାଣିଥିଲି। କିନ୍ତୁ ଯେତିକି ବେଳକୁ କରୋନା ଆରମ୍ଭ ହେଇଗଲା, ସେ 8 10ଟା ପିଲାମାନେ ତାଙ୍କର ଲାପଟପ୍ ଫାପଟପ୍ ସବୁ ଧରିକି ପଳେଇଲାରୁ ସେ ଯିଏ ଫାଇନାନ୍ସର ଥିଲା, ଯିଏ NGO ଚଳାଉଥିଲା, ସେ ଆର ଉପରେ ପ୍ରେସର କରୁଥିଲା ଯେ ତୋର ଲାଗି ବୋଲିକି ମୋର ଏତିକି ପଇସା ବର୍ବାଦ ହେଇଗଲା, ଆଉ ତୁ ମୋତେ ସେ ପଇସା ଦେବାକୁ ପଡ଼ିବ ବୋଲି ସେ ଗୋଟେ ପ୍ରେସର କରୁଥିଲା ବୋଲି ମୁଇଁ ଶୁଣିଛି। ଆଉ ତା ବାବଦକୁ ମଧ୍ୟ ମୋ ପୁଅ 3-4 ଲକ୍ଷ ଟଙ୍କା ସେ ଅଲରେଡ଼ି ଦେଇସାରିଥିଲା ଆଜ୍ଞା।
କେଉଁ NGO କ'ଣ ସାର୍ ଅଛି?
ତାର ରେସ୍
ଅଛି, ତାର ସବୁ ଅଛି, ଡିଟେଲ୍ସ ଅଛି ତାର ପାଖରେ।
ଅଛି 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 ସାର୍।
ଠିକ୍ ଅଛି, ଏବେ ବର୍ତ୍ତମାନ ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ ସାର୍, ଦେଇଛି।
କ'ଣ ବୋଲେ ଅଭିଯୋଗ ଦେଇଛନ୍ତି?
କେବଳ ମୋର ମିସିଂ କେସ୍ଟା ଦେଇଛି ସାର୍, ବୁଝିଲେ।
ଆଚ୍ଛା,
ମୋ ପୁଅ ଶୁକ୍ରବାରରୁ ନିଖୋଜ ଅଛି ବୋଲି ମୁଁ ଦେଇଛି।
ଏମିତି ସନ୍ଦେହ ହେଇଥିଲା ହେଉଛି କି ଆଗରୁ ଘଟଣା ହେଇଥିଲା?
ହଁ, ଏଇଟା ମଧ୍ୟ କହିଛି ସାର୍, ଏଇଟା ବି ନା ନାଇଁ କୁହାହେଇଛି, ଆଉ ଏଇଟା ବି ଦେଖେଇଥିଲି।
ଲିଖିତ ଦେଇଛନ୍ତି ଖାଲି?
ତେଣୁ ସାର୍ କହିଲେ ଠିକ୍ ଅଛି, ଆଉ ଆଗ ପିଲା ବାହାରି ପଡ଼ୁ, ଆପଣ ତ ଏତେ ଡିଟେଲ୍ସ ଜାଣିନାହାନ୍ତି ନା, ତେଣୁ ପିଲା ବାହାରିଲା।